ରୌପ୍ୟ ଜୟନ୍ତୀ ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ। ଭବାନୀପାଟଣା ଶମ୍ଭୁନଗର ପଡ଼ାସ୍ଥିତ ତ୍ରିନାଥ ମନ୍ଦିରର ରୌପ୍ୟ ଜୟନ୍ତୀ ଅବସରରେ ଅଷ୍ଟପ୍ରହର ଅଖଣ୍ଡ ନାମଯଜ୍ଞ ପାଇଁ ଜଳାଧିବାସ ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରାରେ ବହୁ ସଂଖ୍ୟକ ଭକ୍ତଙ୍କ ଆଗମନ ଦେଖିବାକୁ ମିଳିଥିଲା। ବିଭିନ୍ନ କୀର୍ତ୍ତନ ଦଳ, ଘଣ୍ଟ ଦଳ ସାମିଲ ହୋଇଥିଲେ। କଳସ ଯାତ୍ରା ଶମ୍ଭୁନଗର ପଡ଼ା ତ୍ରିନାଥ ମନ୍ଦିରରୁ ବାହାରି ପୁରୁଣା ପଡ଼ାବନ୍ଧରେ ପୂଜା ଅର୍ଚ୍ଚନା ହୋଇଥିଲା ଓ ଶେଷରେ ପ୍ରସାଦ ସେବନର ଆୟୋଜନ ମଧ୍ୟ ହୋଇଥିଲା। ତେବେ ଶ୍ରୀ ରାମନବମୀ ଅବସରରେ ଶମ୍ଭୁନଗର ପଡ଼ାସ୍ଥିତ ଶ୍ରୀ ତ୍ରିନାଥ ମନ୍ଦିରର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ ହୋଇଯାଇଛି। ଶମ୍ଭୁନଗର ସେବା ସମିତି ଏବଂ ସମସ୍ତଙ୍କର ସହଯୋଗରେ ଏହି ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। କଳାହାଣ୍ଡିରୁ ସଦାଶିବ ନାଗଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆଜ୍ଞା, ଆଜି କଳସ ଯାତ୍ରା ଉପଲକ୍ଷେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇ ଶମ୍ଭୁନଗର ପଡ଼ା ତ୍ରିନାଥ ଠାକୁରଙ୍କର ଆଜି 25 ବର୍ଷର ରୌପ୍ୟ ଜୟନ୍ତୀ। ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ତ୍ରିଦିନାତ୍ମକ ପୂଜାର ବ୍ୟବସ୍ଥା କରାଯାଇଛି। ଆଉ ଆସନ୍ତାକାଲି ସକାଳ 7ରୁ 7 ତାରିଖ ଦିନ 7 ପର୍ଯ୍ୟନ୍ତ, 7 ଘଣ୍ଟା ପର୍ଯ୍ୟନ୍ତ ଅଷ୍ଟପ୍ରହର ନାମଯଜ୍ଞ ହେବ। ଆଜି ସନ୍ଧ୍ୟା 5 ଘଣ୍ଟା ସମୟରେ ତା'ର ଅଷ୍ଟପ୍ରହର ନାମଯଜ୍ଞର ଅଧିବାସ କର୍ମ ସରିଛି ଏବଂ ସକାଳର ପୂଜା ବି ସରିଛି। ବର୍ତ୍ତମାନ ପ୍ରଥମ ଦିନ ପୂଜାର ହୋମାଦି କର୍ମ ହେବ, ପୁଣି ବିଶ୍ରାମ। ଆସନ୍ତାକାଲି ପୁଣି ସକାଳ 7 ଘଣ୍ଟାରୁ ଅଷ୍ଟପ୍ରହର ନାମଯଜ୍ଞ ଆରମ୍ଭ ହେବ ଏବଂ ଦ୍ୱିତୀୟ ଦିନର ପୂଜା ବି ଆରମ୍ଭ ହେବ।
ଶ୍ରଦ୍ଧାଳୁମାନଙ୍କ କେତେ ଆନନ୍ଦିତ ଅଛନ୍ତି?
ଶ୍ରଦ୍ଧାଳୁମାନେ ବହୁତ ଆନନ୍ଦିତ ଅଛନ୍ତି ଆଉ ବହୁତ ଭକ୍ତମାନଙ୍କର ସହଯୋଗ ଏବଂ ଶ୍ରଦ୍ଧା।
ସାର୍, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ନିରଞ୍ଜନ ଶତପଥୀ, ଗଞ୍ଜାମ ଖଲିକୋଟ। ଆମକୁ ଆମର ଭାଇମାନେ ଶ୍ରଦ୍ଧାର ସହ ଡାକି ଆଣିଛନ୍ତି ପୂଜାପୂଜି କରିବା ପାଇଁ। ଆଉ ଆମେ ଆସି ଦେଖିଲୁ, ଠାକୁରଙ୍କର କୃପା ମଧ୍ୟ ଅପାର। ବହୁତ ଠାକୁରଙ୍କର କୃପା ଅଛି। ଏତେ କୃପା ନଥିଲେ ଏତେ ବଡ଼ ଆୟୋଜନ ହୋଇପାରିନଥାନ୍ତା।
କେମିତି କ'ଣ ବ୍ୟବସ୍ଥା ଚାଲିଛି?
ବ୍ୟବସ୍ଥା ବହୁତ ଭଲରେ ଚାଲିଛି ଆଉ ବହୁତ ଲୋକଙ୍କର ମଧ୍ୟ ସାହାଯ୍ୟ ସହାନୁଭୂତି ଏବଂ ମାନେ ବହୁତ ଭକ୍ତି ଅଛି ଠାକୁରଙ୍କ ପ୍ରତି। ଠାକୁରଙ୍କର ଯଦି କୃପା ନଥାନ୍ତା, ତାହେଲେ ଏତେ ଲୋକର ଏତେ ଭକ୍ତି ଆସନ୍ତାନି। ନିଶ୍ଚିତ ଭାବରେ ଠାକୁରଙ୍କର ଭକ୍ତି ଥିବା ଲାଗି, ଲୋକଙ୍କର ଭକ୍ତି ଥିବା ଲାଗି ଠାକୁରଙ୍କର କୃପା ମଧ୍ୟ ଅପାର ରହିଛି।
ଆଜି ମୁଁ ଦେଖୁଥିଲି ଶ୍ରଦ୍ଧାଳୁମାନେ ବହୁତ ମାତ୍ରାରେ ଆସିଛନ୍ତି, ସେଇ ବିଷୟରେ କ'ଣ କହିବେ?
ବହୁତ ମାତ୍ରାରେ ଆସିଛନ୍ତି। ଠାକୁରଙ୍କ ପ୍ରତି ନିଶ୍ଚିତ ଭାବରେ ଭକ୍ତି ଅଛି ଲୋକଙ୍କର ଆଉ ବହୁତ ଲୋକ ମଧ୍ୟ ଆସିକି ସମାଗମ ହୋଇଛନ୍ତି। ଆଉ ଏ କାର୍ଯ୍ୟ ପାଇଁ ବହୁତ ଲୋକଙ୍କର ମନରେ ଏତେ ଉତ୍ସାହ ଆମେ ଦେଖୁଛୁ, ଠାକୁରଙ୍କର କୃପା ଲାଗି ନିଶ୍ଚିତ ଭାବରେ।
ସମସ୍ତଙ୍କ ସହଯୋଗ କେମିତି ଅଛି?
ସହଯୋଗ ତ ସମସ୍ତେ ସମାନ ଭାବରେ କରୁଛନ୍ତି। ସହଯୋଗ ସମସ୍ତଙ୍କର ସହଯୋଗ ନଥିଲେ ଏତେ ବଡ଼ କାର୍ଯ୍ୟ ହେଇପାରିବନି ନା କେବେ।
କାଲିର କାର୍ଯ୍ୟ କ'ଣ ଅଛି ସାର୍?
ଆମର କାଲି ସକାଳେ ଆମର 7ଟାରେ ଆମର ଅଷ୍ଟପ୍ରହର ନାମଯଜ୍ଞ ଷ୍ଟାର୍ଟ ହେବ। ଆଉ ପୂଜା ତ ଆଜି ପ୍ରଥମ ଦିନର ଶେଷ ହେବାକୁ ଯାଉଛି। କାଲି ଦ୍ୱିତୀୟ ଦିନର ପୂଜା ମଧ୍ୟ ଆରମ୍ଭ ହେବ। ହବନ ହେବ, ସୂର୍ଯ୍ୟ ପୂଜା ହେବ। ପୁଣି ପରଦିନ ଆମର ସୂର୍ଯ୍ୟ ପୂଜା ହେବ। ଠାକୁରଙ୍କର, ତ୍ରିନାଥ ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା ହେବ। ତାପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।